ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ରଥଯାତ୍ରା 2023 ଉପରେ ସମସ୍ତଙ୍କୁ ଜନସାଧାରଣ ଏବଂ ପୁରୀବାସୀମାନଙ୍କୁ ମୁଁ ଅନୁରୋଧ କରୁଛି ତାକୁ କେମିତି ସୁରୁଖୁରୁରେ ହେଇପାରିବ।
ସାର୍, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେହେତୁ ଡକ୍ଟର ଅଭାବ ଏବଂ ସ୍ୱାସ୍ଥ୍ୟ ବିଭାଗ ବିପର୍ଯ୍ୟସ୍ତ ସେବା ବ୍ୟବସ୍ଥା ପୁରୀରେ, କିଭଳି ଭାବରେ ତାକୁ ଆପଣ ସଠିକ୍ ବ୍ୟବସ୍ଥାକୁ ଆଣିବେ, ଯାହାକି ଲକ୍ଷ ଲକ୍ଷ ଭକ୍ତ ଆସିବେ, ତ କିଭଳି ତାକୁ ମନିଟରିଂ କରାଯିବ ଏବଂ କେତେ ଡକ୍ଟର ଆସିବେ, କ'ଣ ହୁଏ ତା ପାଇଁ ସାର୍ ବିସ୍ତୃତ ସୂଚନା ଦେବେ ସାର୍।
ନାଇଁ, ନିଶ୍ଚିତ ଭାବେ ଆଜି ଯେଉଁ ଆଲୋଚନା ହେଉଥିଲା ଡକ୍ଟର କଥା ନେଇକରି, ତେଣୁ ନିଶ୍ଚିତ ଭାବେ ଆଗାମୀ ଯେଉଁ ଜନସମାଗମକୁ ଦେଖି ତାକୁ ଡେପୁଟେସନ୍ କରାହେବ ଏବଂ କିପରି ଭାବରେ ତାକୁ ସୁଚାରୁ ରୂପେ ଚଳନା କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ।
Sir, thank you sir. Sir.
ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ହୋଇଛି ଦ୍ବିତୀୟ ସମନ୍ବୟ ବୈଠକ। ଆଇନ୍ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ସୁରୁଖୁରୁରେ କିଭଳି ହେବ ରଥଯାତ୍ରା, ତାକୁ ନେଇ ଆଲୋଚନା ହୋଇଛି।
ପୁରୀର ସମସ୍ତ ଜନସାଧାରଣଙ୍କୁ, ସବୁ ସେବାୟତମାନଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି କି ଗତ ବର୍ଷ 2 ବର୍ଷର କରୋନା ବ୍ୟବଧାନ ପରେ ଆପଣ ସମସ୍ତର ସହଯୋଗରୁ ଶ୍ରୀ ଜଗନ୍ନାଥ ରଥଯାତ୍ରା ବହୁତ ଭଲ ରହିଥିଲା। ଏ ବର୍ଷ ଆମର ଯେଉଁ ଆସନ୍ତା ଯେଉଁ ରଥଯାତ୍ରା ଅଛି, ସେଇଟା ଆମର ଦେବସ୍ନାନ ପୂର୍ଣ୍ଣିମାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ଆମର ରଥଯାତ୍ରା ସମ୍ବନ୍ଧିତ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ମେନ୍ ରଥଯାତ୍ରା, ବାହୁଡ଼ା ସବୁ ପାଇଁ ଗୋଟେ ବିରାଟ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାର ଯେଉଁ ଆଉଟଲାଇନ୍ ରହିବ, ଆମର ମନ୍ଦିର ଭିତରେ କେମିତି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିବ, ରଥ ଟଣା କେମିତି ଭଲ ପ୍ରକାର ରହିବ, ରଥର କେମିତି ସୁରକ୍ଷା ରହିବ, ଆମର ଟ୍ରାଫିକକୁ କେମିତି ନିୟନ୍ତ୍ରିତ କରାଯିବ, ସବୁ ଜିନିଷକୁ କୋଅର୍ଡ଼ିନେଟ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପୋଲିସ କଣ୍ଟ୍ରୋଲ ରୁମ୍, ଆମର ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ପ୍ଲସ୍ ଏସବୁ ଜିନିଷକୁ ଗୋଟେ ମନିଟର କରିବା ପାଇଁ ଆମେ ଟାଉନରେ, ପୁରୀ ଟାଉନରେ CCTV coverage କରିବା।
କୋଷ୍ଟାଲ ଏରିଆଟା ସାର୍।
ଆମର ADGP railway and coastal security, ସେମାନେ ତାଙ୍କ ଗୋଟେ ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରିବେ। ସେ ଯେଉଁ ରଥଯାତ୍ରା ଯେଉଁ ଭକ୍ତମାନେ ଆସିବେ, ଯେମିତି ଆପଣ ଗତ ବର୍ଷ ବି ଦେଖିଥିବେ, ଆମେ ଗତ ବର୍ଷ ଗୋଟେ ଆପଣ ସମସ୍ତର ସହଯୋଗରୁ ଚେଷ୍ଟା କରୁଥିଲେ କି ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସୁରକ୍ଷା ବ୍ୟବସ୍ଥା ରଖିବା, କିନ୍ତୁ କେମିତି ଜଗନ୍ନାଥ ଭକ୍ତମାନେ ଭଲ ପ୍ରକାର ଦର୍ଶନ କରିପାରିବେ, ସେଥିପାଇଁ ଆମର ପୋଲିସର ସବୁ ପଦାଧିକାରୀ ଓ ସମସ୍ତ ଯେଉଁମାନେ ନିୟୋଜିତ ହେଇଥିଲେ, ସେମାନଙ୍କୁ ଆମେ ଗୋଟେ ଆଟିଟ୍ୟୁଡ଼ନାଲ ଚେଞ୍ଜ କରିବାର ଗୋଟେ ଲାଷ୍ଟ ଟାଇମ୍ ପ୍ରୟାସ କରିଥିଲେ ଓ ସେଇଟା ବହୁତ ସଫଳ ରହିଥିଲା। ଏ ବର୍ଷ ବି ଆମେ ସେମିତି ଯେତେ ବି ଡିପ୍ଲୟମେଣ୍ଟ କରାଯିବ, ସବୁ ପୋଲିସ ଅଫିସର ମାନେ ଓ ପୋଲିସ ଯେଉଁ ଆମର ଯବାନମାନେ ଅଛନ୍ତି, ସେମାନେ ଚେଷ୍ଟା କରିବେ କେମିତି ଜଗନ୍ନାଥ ଭକ୍ତମାନଙ୍କ ସାଙ୍ଗେ ଭଲ ବ୍ୟବହାର କରିକି କେମିତି ସୁରୁଖୁରୁରେ ତାଙ୍କମାନଙ୍କୁ ଦର୍ଶନ କରାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
Thank you, thank you, thank you sir. Sir, ମୁଖ୍ୟ ପ୍ରଶାସକ।
ଆର୍ କେ ଶର୍ମା ପ୍ରତିକ୍ରିୟା ଦେଉଥିଲେ କିଭଳି ସୁରୁଖୁରୁରେ ହେଇପାରିବ ରଥଯାତ୍ରା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ଦିଗକୁ ଧ୍ୟାନ ଦିଆଯାଇଛି, କାରଣ ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେବେ ଏବଂ ସେ ଭିଡ଼ ଭିତରେ କିଭଳି ଶୃଙ୍ଖଳା ରକ୍ଷା କରାଯାଇପାରିବ ତାକୁ ନେଇ ପ୍ରତିକ୍ରିୟା ଦେଉଥିଲେ।
ସମନ୍ୱୟ ବୈଠକରେ ଅନେକ ଗୁଡ଼ିଏ ମୂଲ୍ୟବାନ ମତାମତ ମିଳିଛି। କେବଳ ରଥ କାଠ ନିର୍ମାଣ ନୁହେଁ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ମୂଲ୍ୟବାନ ମତାମତ ପାଇଛୁ ଏବଂ ସେଇଟା ମୁଁ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ବିଭାଗମାନଙ୍କୁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଉଛୁ, ସେମାନେ ତାଙ୍କର କାର୍ଯ୍ୟକାରୀ କରିବାକୁ ତାକୁ ଆରମ୍ଭ କରିବେ ଯେଉଁ ଯେଉଁ ମତାମତ ମିଳିଛି। ଏବଂ ତୃତୀୟ ବୈଠକ ପୂର୍ବରୁ ଜିଲ୍ଲାପାଳଙ୍କର ମୋର ମଧ୍ୟ ତାକୁ ବସି ସମୀକ୍ଷା ଆଉଥରେ କରିବୁ ଏବଂ ଆମେ ଦେଖିବୁ ଯେମିତି ଯେଉଁଗୁଡ଼ିକ ଅନେକ ଗୁଡ଼ିଏ ପ୍ରସ୍ତାବ ତ ଆସିଛି, କିନ୍ତୁ କେତେ ଗୁଡ଼ିଏ ତା ଭିତରୁ କାର୍ଯ୍ୟକ୍ଷମ, ଯେଉଁଗୁଡ଼ିକ ସର୍ବାଧିକ କାର୍ଯ୍ୟକ୍ଷମ, ତାକୁ ଆଗେ ଆମେ ଅଗ୍ରାଧିକାର ଭିତ୍ତିରେ ନେବା। ତେଣୁ ସବୁଗୁଡ଼ିକ ମତାମତ ମୂଲ୍ୟବାନ ଏବଂ ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା। ହଁ, ଆମେ ଯାହା ଯାହା ମତାମତ ପାଇଛୁ ସବୁଗୁଡ଼ିକ ତାର ବିଭିନ୍ନ ଦିଗରୁ ଅନୁଧ୍ୟାନ କଲା ପରେ ଜିଲ୍ଲାପାଳ, ମୁଁ, SP ଏବଂ ସମସ୍ତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା
ଅନୁରୋଧ କରିଥିଲେ ଯେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ପ୍ରକାର ସ୍ଥିତିରେ ଅଛି, ତାହା ସରିବା ମଧ୍ୟ ଅସମ୍ଭବ, ତାକୁ କିଭଳି ଭାବରେ
ଠିକ୍ ସମୟରେ ସରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଯେଉଁ ପରିକ୍ରମାର ବାହ୍ୟ ପରିକ୍ରମା କାର୍ଯ୍ୟକ୍ରମକୁ ଆମେ ନିର୍ଦ୍ଧାରିତ ସମୟ ରଥଯାତ୍ରା ପୂର୍ବରୁ ସାରିବା ପାଇଁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ଟିକେ ଜଟିଳତା ଯେଉଁଥିରେ ଅଛି ସେଗୁଡ଼ାକ ମଧ୍ୟ ଅଗ୍ରାଧିକାର ଭିତରେ ଆମେ କରୁଛୁ। ଇନ୍ the ମିନୱାଇଲ୍ ମୁଁ ମଧ୍ୟ ସୋମବାର ମଙ୍ଗଳବାର ବେଳକୁ OBCC ଏବଂ ଅନ୍ୟାନ୍ୟ ଯେଉଁମାନେ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ରିଭ୍ୟୁ ରଖିଛି। ଆମେ ଆଶା କରୁଛୁ ସବୁଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବୁ, ଯାତ୍ରୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ସେମାନଙ୍କର ଯେମିତି ଅସୁବିଧା ନ ହୁଏ ଏବଂ ପୁରୀକୁ ଆସୁଥିବା ଲୋକମାନେ ଗୋଟେ ସୁଖଦ ଅନୁଭୂତି ନେଇକି ଯେମିତି ଫେରିବେ ସେ ଦିଗରେ ଆମର ପ୍ରୟାସ ରହିବ। ହଁ, ଆମେ ଇତି ଅବସରରେ ମୁଁ ଗତ 3-4 ଦିନ ଭିତରେ ବିଭିନ୍ନ ବର୍ଗର ସେବାୟତମାନଙ୍କ ସହିତ, ସେବକମାନଙ୍କ ସହିତ ଆଲୋଚନା କରିଛି। ଆଉ କିଛି ମଧ୍ୟ ପର୍ଯ୍ୟାୟକ୍ରମେ କରିବାର ପ୍ରୟାସ କରୁଛି ଏବଂ ସମସ୍ତଙ୍କ ସହଯୋଗ ମିଳିତ ସମନ୍ୱୟ ଦ୍ୱାରା ଯେମିତି ଭଲ ଭାବରେ ତାକୁ କରାଯାଇପାରିବ, ଆମର ନିଶ୍ଚିତ ଭାବରେ ସେ ଦିଗରେ ପ୍ରୟାସ ରହିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ, ବିଛାଖଣ୍ଡି ପାହାଡ଼ରୁ ପଥର ଲୁଟ୍ ହେଇଛି ଗୋଟେ, ଆପଣଙ୍କୁ
ସେ ଇଏ ରଥ ସହିତ ତାର କିଛି ସମ୍ପର୍କ ନାହିଁ। ତାକୁ ମୁଁ ତା ବିଷୟରେ କିଛି ପ୍ରତିକ୍ରିୟା ଦେବିନି, ତାକୁ ମୁଁ ଅଲଗା ଭାବରେ ଦେବି।
ଗୋଟେ ପ୍ରତିକ୍ରିୟା ଚାହୁଁଛୁ ସାର୍।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେହେତୁ ଆଗକୁ ରଥଯାତ୍ରା
ମିଟିଂ ହେଇଥିଲା, ତା ସୁରୁଖୁରୁରେ ହେଇଛି। ସମସ୍ତଙ୍କ ଦାବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି। ଆଉ ଆଗାମୀ ଦିନରେ ସବୁ ସେବାୟତମାନେ ସହଯୋଗରେ ମହାପ୍ରଭୁଙ୍କ ଭକ୍ତମାନଙ୍କ ଗ୍ରହଣରେ ରଥଯାତ୍ରା କେମିତି ଭଲ ହେବ, ତାକୁ ସମସ୍ତଙ୍କ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରାହେଉଛି। ଜୟ ଜଗନ୍ନାଥ, ଜୟ।
ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତାକୁ ନେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିଛି। ଏଥିସହିତ ତମାମ ସେବାୟତ, ବରିଷ୍ଠ ଅଧିକାରୀ ଆଜି ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁଠି ଦ୍ବିତୀୟ ସମନ୍ବୟ ବୈଠକ ଥିଲା ଏବଂ ରଥଯାତ୍ରା ଆଗକୁ ଖୁବ୍ କମ୍ ଦିନ ରହିଲା। ସେପଟେ ରଥଖଳାରେ ରଥ କାମ କେମିତି ଚାଲିଛି ତାକୁ ନେଇ ମଧ୍ୟ ଆଜି ସମୀକ୍ଷା କରାଯାଇଛି ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଖୁବ୍ କମ୍ ଦିନ ରହିଛି ରଥଯାତ୍ରାକୁ। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା କେମିତି ହେବ, ପୁରା ବିଶ୍ୱରୁ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆସିବେ, ଯୋଗ ଦେବେ ଏବଂ ତା ଭିତରେ ଭିଡ଼ ନିୟନ୍ତ୍ରଣ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ନୀତିକାନ୍ତି ସୁରୁଖୁରୁରେ ହେବା, ଏସବୁ ଗୋଟେ ବଡ଼ ଆହ୍ୱାନ ରହୁଛି ପ୍ରଶାସନ ନିକଟରେ ଏବଂ ସେ ଦୃଷ୍ଟିରୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଯାହା ପ୍ରତିକ୍ରିୟା ଥିଲା କି ସବୁ ପ୍ରକାର ସୁବିଧା କିଭଳି ଭକ୍ତଙ୍କ ପାଖରେ ପହଞ୍ଚିବ ସେ ହେଉଛି ଗୁରୁତ୍ୱ।